ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସମ୍ବଲପୁର ଗସ୍ତରେ ଆସି ବସନ୍ତପୁରଠାରେ ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିବେ। ଏହାସହ ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଏ ଗସ୍ତରେ ସମ୍ବଲପୁରରେ 19,422 କୋଟି ବ୍ୟୟରେ ହେବାକୁ ଥିବା ଏନ୍ଏଲ୍ସି ତଳାବିରା ଥର୍ମାଲ ପାୱାର ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ ତାଳଚେରରେ 11,844 କୋଟି ବ୍ୟୟରେ କୋଲବେସ୍ ଥର୍ମାଲ ପାୱାର ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 4257 କୋଟି ବ୍ୟୟରେ ଶେଷ ହୋଇଥିବା ଝାରସୁଗୁଡ଼ା ସବଡେକା ବରପାଲି ରେଳଲାଇନ୍ ଦୋହରୀକରଣ ପ୍ରକଳ୍ପର ଲୋକାର୍ପଣ କରିବେ। ମୋଦିଙ୍କ ଏ ଗସ୍ତରେ ସମୁଦାୟ 23ଟି ପ୍ରକଳ୍ପ ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବିଶାଳ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ।
ଷ୍ଟେଟ୍ରେ ସବୁ ସିନିୟର ଅଫିସର ଗାଇଡେନ୍ସରେ और ସବୁ ଚିଫ୍ ସେକ୍ରେଟାରୀ, ଡିଜି ସାର୍, ସବୁ ସିନିୟର ଅଫିସର ସବୁ ଆସୁଛନ୍ତି, ଏଡିଜି ଲ ଅର୍ଡର, ସବୁ ଡାଇରେକ୍ଟର ଇଣ୍ଟେଲିଜେନ୍ସ, ସବୁ ଗାଇଡେନ୍ସରେ ଆମେ ଚେଷ୍ଟା କରୁଛୁ କି ବେଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବେ, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ। ସବୁ ଫୋର୍ସ ଡିପ୍ଲଏଡ୍ ଅଛି, ସବୁ ରିହର୍ସାଲ ହେଇଗଲା ଆଉ ସବୁ ଆମେ ଏନ୍ସୋର କରିବୁ କି that will be the best, most full secure, foolproof security arrangement। और ଆମର ଅନରେବୁଲ ସିଏମ୍ ବି ଆସୁଛନ୍ତି, ଗଭର୍ଣ୍ଣର ସାହେବ ବି ଆସୁଛନ୍ତି, ଦୁଇଟା ମିନିଷ୍ଟର ବି ଆସୁଛନ୍ତି। ତ ଆମେ ଏନ୍ସୋର କରୁଛୁ କି as a team work we will ensure that there is no lacuna anywhere and we will have the best security in the whole program.